ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଆଜି ଏପଟେ ବହୁତ ଜୋରେ ବର୍ଷା ହେଉଛି, ତ ଭାବିଲି କି ଆଜି ମୁଁ ଭେଜିଟେବୁଲ୍ କଟଲେଟ୍ ବନେଇବି। ତ ସେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଯେମିତିକି ମାନେ କହିଛି ଆଗରୁ କି ଆମେ ବିନା ପିଆଜ ରସୁଣରେ ସବୁଦିନ ଖାଉ, ତ ସେଇଟା ବି ମୁଁ ଆଜି ବିନା ପିଆଜ ରସୁଣରେ ବନେଇବି। ତ ଚାଲନ୍ତୁ, ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ବନେଇଲି ଦେଖୁଛି। ଚାଲନ୍ତୁ ଦେଖିବା।
ଭେଜିଟେବୁଲ୍ କଟଲେଟ୍ ବନେଇବା ପାଇଁ ମୁଁ ଏଠି ନେଇଛି ବିଟ୍, ଗାଜର, ବନ୍ଧାକୋବି, ଫୁଲକୋବି, ସିଝା ଆଳୁ, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଆମଚୁର ପାଉଡ଼ର ଆଉ ଗରମ ମସଲା, କସ୍ତୁରୀ ମେଥି, ଧନିଆ ପତ୍ର ଆଉ ଅଦାକୁ ମୁଁ ଏମିତି ଛେଚିକି ରଖିଛି। କର୍ଣ୍ଣଫ୍ଲୋର୍ 3 ସ୍ପୁନ୍ ନେଇଛି ଆଉ ସୁଜି ନେଇଛି ଆଉ ଲୁଣ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇ ତାତିଲା ପରେ ମୁଁ ସେଇଥିରେ ତେଲ ପକାଇ ନେଉଛି। ତାପରେ ଜିରା, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ପକାଇ ନେଉଛି। ଏବେ ମୁଁ କାଟି ରଖିଥିବା ଭେଜିଟେବୁଲକୁ ଏଇଠି ସବୁ ପକାଇ ନେଉଛି। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ମୁଁ ଏବେ ଅଳ୍ପ ଆମଚୁର ପାଉଡ଼ର ବି ପକାଇ ନେଉଛି। ଭଲ ଭାବରେ ମିକ୍ସ ହେଲା ପରେ ସିଝିବା ପାଇଁ ମୁଁ ଆକୁ କଭର୍ କରି ନେଉଛି। ତ ଏବେ ସିଝା ଆଳୁକୁ ଚକଟିକି ମୁଁ ଏଇଥିରେ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଏଥିରେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ମସଲା ମୋର ରେଡ଼ି ହେଇଗଲା। ତ ମୁଁ ଏବେ ଏଥିରେ ସେପ୍ ଦେବି କଟଲେଟ୍ ବନେଇବା ପାଇଁ। ଏଥିରେ ମୁଁ ଲାଷ୍ଟକୁ ଗରମ ମସଲା ଆଡ଼୍ କରିଥିଲି, ବଟ୍ ମୋର ସେଇ ଭିଡ଼ିଓଟା କରିବାକୁ ଭୁଲିଗଲି। ତ ଏଇଟା ମୋର ଏବେ ରେଡ଼ି ହେଇଗଲା। ଏବେ ମୁଁ ଆକୁ ଛାଣିବି ସୁଜି ଆଉ କର୍ଣ୍ଣଫ୍ଲୋର୍ ଦେଇକି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଛାଣୁଛି। ତ ଏବେ ଫାଇନାଲି ମୋର ବିନା ପିଆଜ ରସୁଣ କଟଲେଟ୍ ହେଇଗଲା। ମୋ ପାଖରେ ବାଦାମ ନଥିଲା, ଆପଣ ଚାହିଁଲେ ବାଦାମ ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏବେ ବାହାରିଲୁ ଆମେମାନେ ଖାଇବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।